Guys, welcome back to my new vlog. ତ ଏବେ ସକାଳର ବାଜିଲାଣି 9:40। ତ ଜସ୍ମିନା ଗାଧୋଇ ଗୁଧାଇକି ଆସିସାରିଲିଣି, ଆସିକି ଖାଇ ବି ସାରିଲିଣି। ଯିବି ଏଇନା ପଡ଼ିଆ। ରାଜା ବି ଫୋନ୍ କଲାଣି, ସିଏ ବି ଆସିଲାଣି। ତ ସେ ଏବେ ଯିବି ପଡ଼ିଆ। ତ ଏବେ ତ ପଡ଼ିଆ ଯିବି, ପଡ଼ିଆ କିଛି ବ୍ଲଗ୍ କରିବିନି। ଯଦି କିଛି ବ୍ଲଗ୍ କଲି ପକେଇବି, ନହେଲେ ଆପଣଙ୍କୁ ସିଧା ଆସିକି ଘରେ 12ଟା 12:30 ଘରକୁ ଆସିବି ବେଳକୁ ଆପଣଙ୍କୁ ସିଧା ଘରେ ମିଳିବି। ଟାଇମ୍ ହେଲାଣି 12:33। ତ ମୁଁ 11ଟା ବେଳକୁ ପଳେଇ ଆସିଥିଲି ଆଜି ଘରକୁ। 11ଟା 11:30 ନାହିଁ, ଠିକ୍ 11ଟା ବେଳକୁ ପଳେଇ ଆସିଲି। ତାପରେ ଆସିକି ଏଠି ଶୋଇଛି, କାରଣ ଲାଇନ୍ ଫାଇନ୍ ନାଇଁନି, ଲାଇନ୍ ନାଇଁନି, ଏଠି ଫ୍ୟାନ୍ ବି ଚାଲୁନି। ଇନଭର୍ଟର୍ ଦେଇଦେନା, ଇନଭର୍ଟର୍ ସରିଯିବ। ତ ସେଥିପାଇଁ ଆସିକି ଖଟରେ ଶୋଇଛି। ପୁରା ଝାଳ ହେଇଛି ବେନିୟନଟା, ସେଟା ଚେଞ୍ଜ ବି କରିବି। ତ ସେ ଏବେ ଟିକେ ବସିଛି। ପ୍ରବଳ ଜୋର ଆଜି ଖରାଟା ବି ପ୍ରବଳ ଜୋର ହେଉଛି, ମାନେ ମେଘ ଭଳିଆ ଉଠେଇଛି ଆଉ ମାନେ ଗୁଳୁଗୁଳିଟା ଜୋରରେ ଦେଉଛି। ତ ସେୟା ଏବେ ଟିକେ ବସିଛି। ତ ଏବେ ବସିଛି, ଆଉ ଟିକେ ପରେ ଯିବି, ଆଉ ଟିକେ ଯିବି କ'ଣ ୟା ତାପରେ ଏଇନା ବାଜିଛି କେତେ, ସେଇ 12:30। ତ ଆଉ ଟିକେ ପରେ ଖାଇବି, ଖାଇ ଆପଣଙ୍କୁ ତାହେଲେ ସିଧା ଖାଇଲା ବେଳକୁ ମିଳିବି, କାରଣ ଗାଧୋଇ ତ ସାରିଛି ନା, ସକାଳେ ସକାଳେ ଗାଧୋଇ ଦେଇଥିଲି। ତ ସେ ଏବେ ଟିକେ ବସି ମୋବାଇଲ୍ ଦେଖିବି। ତ ଆପଣଙ୍କୁ ସିଧା ଯେତେବେଳେ ମାମା ଖାଇ ଦେଇଥିବ ସେତେବେଳକୁ ଆପଣଙ୍କ ସହିତ ମିଳିବି। 2:15। ତ ଆଜି ପ୍ରବଳ ଜୋରରେ ଖରା ବି ଦେଉଛି। ତ ସେ ଏବେ ଶୋଇଥିଲି ଏଠି। ତ ଏଇନା ମା ଦେଲାଣି ଖାଇବା ପାଇଁ। ଖାଇବାରେ ନା ଅଛି ଭାତ, ଭେଣ୍ଡି ଭଜା, ଆମ୍ବ, ଡାଲି ଆଉ ଗୋଟେ ହେଲା ମିଲ୍ ମେକର୍ ତରକାରୀ। ତ ଏବେ ଖାଇବି। ତ ଆପଣ ଖାଇସାରିଲା ପରେ 3ଟା 3:30 ବେଳକୁ ଯେତେବେଳେ ଯିବି ସେତେବେଳକୁ ମିଳିବି। 3:30। ତ ଏବେ ରେଡ଼ି ସାରିନି, ଏଇନା ଯାଉଛି ଜଷ୍ଟ ଗୁଡ଼ୁ ପାଖକୁ, କାରଣ ସକାଳେ ଯାଇଥିଲି, ତା ପାଖରେ ନେଟ୍ ଚାଲୁନଥିଲା। ତେବେ ନେଟ୍ ଚାଲିଛି, ଫୋନ୍ କରି କହିଲାଣି ନେଟ୍ ଚାଲିଛି, ଯା ସେ ଭିଡ଼ିଓ ଅପଲୋଡ଼ କରିଦେବୁ। ତ ସେ ଏବେ ତ ମାମା କହିଲି 3:30 ବାଜିଲାଣି, ଯାଉଛି। ତ ପ୍ରବଳ ଜୋରେ ଖରା ହେଉଛି ବୋଲି ମାନେ ଟିକେ ପାଟି ଶୁଣିଲି, ପାଟି କରୁଛି ଯେ ଏତେ ଶୀଘ୍ର କାହିଁ ଯାଉଛୁ, ଇଏ କରୁଛୁ, ଖାଲି ତ ତୋର ଭିଡ଼ିଓ କ'ଣ ଭିଡ଼ିଓ ହେବ। ମୁଁ କହିଲି କେତେ ଲୋକ ଦେଖୁଛନ୍ତି, ସେ 100 ଜଣ ଦେଖୁଛନ୍ତି କି 50 ଜଣ ଦେଖୁଛନ୍ତି, ଯାହାନେ ବି ଦେଖୁଛନ୍ତି ନା, ତାଙ୍କ ପାଇଁ ତ ପବ୍ଲିକ୍ କରତେ ପଡ଼ିବ ଭିଡ଼ିଓ। ତ ସେଥିପାଇଁ ଯାଉଛି ନା ଗୁଡ଼ୁ ଦୋକାନ, ଗୁଡ଼ୁ ଦୋକାନରେ ପବ୍ଲିକ୍ କରିବି ଭିଡ଼ିଓ। ତ ଆପଣଙ୍କୁ ସିଧା ସେତେବେଳକୁ ଏଇନା ତ କାରଣ ଖେଳି ଭିଡ଼ିଓ ପବ୍ଲିକ୍ କରିବି 6ଟା ଭିତରେ, ତାପରେ ଖେଳିତେ ଯିବି। ତ ଆଜି ଖେଳିବାର ମାନେ ଟାଇମ୍ ଲାଇନ୍ ରଖିବିନି, ଆଜି ଗୋଟେ ରଖିଦେବି ମାନେ ବାଦଲ ଫାଦଲ ଟାଇମ୍ ଲାଇନ୍ଟେ, ତ ସେଇଟା ଆପଣ ଦେଖିପାରିବେ। ତ ଏବେ ଯିବି, ତ ଆପଣଙ୍କୁ ସିଧା ଟାଇମ୍ ଲାଇନ୍ ଦେଖିବେ, ତାପରେ ମୁଁ ସିଧା ଆସିକି ଆପଣଙ୍କୁ ଘରେ ମିଳିବି। 5:36। ତ ସେ ଏବେ ଘରକୁ ଆସିସାରିଲିଣି, ଭିଡ଼ିଓ ଅପଲୋଡ଼ କରିସାରିଲି, ତାପରେ ଏଇନା ଘରକୁ ପଳାଇଲି। ଆଜି ଖେଳିତେ ଗଲିଣି, ପ୍ରବଳ ଜୋରେ ବର୍ଷା ଫର୍ଷା ଦେଲାଣି, ବର୍ଷା ବି ଦେଉଛି ନା ଛୋଟ ଟୋପେ, ଦେଖୁଥିବେ ପାଣି ଫାଣି ପଡ଼ୁଛି ନା। ତ ସେ ଆଉ ଫେରି ମାନେ ଧୂଳିଟା ମାନେ ପବନଟା ଜୋରେ ଦେଉଛି, ସେଥିପାଇଁ ମାଇଁସ ଯେତିକି ଧୂଳି ସବୁ ଉଡ଼ିକି ସେଇଠି ପୁରା ଦେଖାହେଉଛି, ମାନେ ଏମିତି ଦେଖାଯିବନି ଏଟା ଥରେ କନେ ସେଠି ଧୂଳି ଗୁଡ଼ିଆ ଉଡ଼ୁଛି। ତ ସେ ଟିକେ ସେଠି ଟିକେ ବର୍ଷା ବି ଦେଲାଣି, ଓଦା ହେଇଯିବି। ଦେଖୁଥିବେ ହେକା ଘରଟା ଦେଖନ୍ତୁ, ଜାଣିପାରିବେ। ଦେଖାଉଛି ବର୍ଷା ଦେଉଛି, ଦେଖନ୍ତୁ ବର୍ଷା ଦେଉଛି ପୁରା ବହୁତ ଜୋରରେ। ତ ସେ ବାତ୍ୟା ବଣୁଳା ପୁରା ପବନ ଫବନ ଜୋରରେ ଦେଉଛି, ଏଇ ଜୋରରେ ବର୍ଷା ବି ପକେଇଲାଣି। ତ ଏଇନା ଘରେ ବସିବି ଯାଇକି, ତା ଏବେ ତ ଘରେ ବସିବି। ତ ସେ ଆଜି ତ ଖେଳିବି ନାହିଁ କାରଣ କିଛି। ତ ଆପଣଙ୍କୁ ଆଉ ଟିକେ ପରେ 5ଟା 6ଟା ଆପଣଙ୍କୁ ଏଇନା ତ 5ଟା ବାଜିଲାଣି ନା, 6ଟା 6:30 7ଟା ବେଳକୁ ଆପଣଙ୍କ ସହିତ ମିଳିବି। 6:57। ତ ସେ ଏବେ ଘରେ ବସିଥିଲି, ତାପରେ ଗଲି ଟିକେ ଆଣିତେ ଚାଉମିନ ଆଉ ଗୁନଗୁନ ପାଇଁ ରୋଲ୍ ଗୋଟେ। ତ ସେ ଏବେ ଚାଉମିନଟା ଏଠି ବାହାରି ସାରିଲିଣି ପ୍ଲେଟ୍ରେ, ତ ସେଟା ଖାଇବି। ଖାଇସାରିଲା ପରେ ଯେତେବେଳେ ଟିକେ ବସିବି, ମୋବାଇଲ୍ ଦେଖିବି। ମୋବାଇଲଟାରେ ନେଟ୍ ବି ନାଇଁନି, ତ ସେ ମୋବାଇଲ୍ ଦେଖିବି, ମାନେ ସେ ଡାଉନଲୋଡ଼ ଦୁଇଟା ଭିଡ଼ିଓ ଅଛି, ମାନେ ଫିଲ୍ମ ଦୁଇଟା ଅଛି, ସେଇଟା ଦେଖିବି। ତ ସେ ଏବେ ତ ମୋବାଇଲ୍ ଟିକେ ଦେଖିବି। ତ ଆପଣଙ୍କୁ ମାମା ବାଟୁଛି, କାଲି ରଜ ସଂକ୍ରାନ୍ତି, ତ ସେଥିପାଇଁ ବାଟୁଛି ପିଠା, କାରଣ ରଜ ସଂକ୍ରାନ୍ତିରେ ପିଠା ସବୁ ହୁଏ, ସେଥିପାଇଁ। ତ ସେ ନା ବାଟୁଛି ସେଥିପାଇଁ ପିଠା, କାଲି ଇଡ଼ଲି ପିଠା ସମ୍ବର କରାଯିବ। ତ ଏବେ ସେ ନା ଫାଷ୍ଟ ଖାଇବି, ଖାଇସାରିଲା ପରେ ଏଇଠି ବସି ଟିକେ ମୋବାଇଲ ଦେଖିବି। ତ ଆପଣଙ୍କୁ ସିଧା ଯେତେବେଳେ ମାମା ରାତି ଦେବ ଖାଇତେ 9ଟା 9:30 ବେଳକୁ, ସେତେବେଳକୁ ମିଳିବି। ଟାଇମ୍ ହେଲାଣି 7:30। ତ ସେ ଏବେ ସେଥିପାଇଁ ବସିଛି ଏଇଠି ଆସିକି। ଏଇଠି କାରଣ ବସିଛି କମି ଭାବୁଥିବେ। ତ ମାନେ ଉତ୍ତମ ଭାଇ ବୋଲି ପିଲାଟା, ମାନେ ଉତ୍ତମ ଭାଇ ଆପଣ କାଲି ଦେଖେଇବି। ତ ତାଙ୍କ ଘର ସେପଟ ସାଇଡ଼୍, ସେଇ ଯେଉଁ ଘରଟା ତାଙ୍କର। ତ ମୁଁ ଦେଖିଥିଲି ଥରେ ଯାଇଥିଲି ତାଙ୍କ ଘରକୁ ବି। ତ ସେଇ ଉତ୍ତମ ଭାଇ, ତ ତାଙ୍କ ଘର ସେଇଟା। ତାଙ୍କ ମୋବାଇଲ ହେଲା 5G। ତ ସେଥିପାଇଁ ମୋର ନେଟ୍ ନେଇନି। ମୁଁ କହିଲି 5G tower ତ ଅଛି, ଅନ୍ କର। ତ ମୁଁ ହଟସ୍ପଟ୍ ନେଇଛି ଏଇଠି, ସେଥିପାଇଁ ବସିଛି। ହଟସ୍ପଟ୍ ନେଇକି ଭିଡ଼ିଓଟା ଅପଲୋଡ଼ ହେଉଛି। ଭିଡ଼ିଓଟା ଅପଲୋଡ଼ ହେଇସାରିଲେ ଟାଇଟେଲଟା ଖାଲି ଦେବି, ଥମ୍ବନେଲଟା ଦେବି। ତ ସେ ତାପରେ ଏଇନା ସେଡ୍ୟୁଲ୍ କରି, ସେଡ୍ୟୁଲ୍ ତ ହେଇଛି, ରଖିଦେବି। ତ ଏତିକି ଖାଲି କାମ। ତ ସେଥିପାଇଁ ଏଇନା ଭିଡ଼ିଓଟା କରିଦେଉଛି, କାରଣ ଆଉ କରତେ ଇଚ୍ଛା ହେଉନି, ଗରମ ପ୍ରବଳ ହେଉଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି। ତ ସେଥିପାଇଁ ମୁଁ କହିଲି ଏଇଟା ମାନେ ଆଜି ଏଇନା କରିଦେବି, ଫେର କାଲି ସକାଳେ ଆପଣଙ୍କୁ ଯାଇକି ମିଳିବି। ତ ସେୟା ଏବେ ଟିକେ ବସିଛି। ତ କାଲି ସକାଳେ ଯିବି ଫେର ଭଲି ଖେଳିତେ। କାଲି ତ ଯିବି, ଆଜି ତ ସକାଳେ ମୋତେ ଲଲ୍ ହେଇଗଲା, କାରଣ ମୁଁ ଆଉ ପପ୍ ଭାଇ ଯାଇଥିଲୁ, ଆଉ କେହି ଯାଇନଥିଲେ। ତ ସେୟା ତ ଏବେ ଟିକେ ବସିଛି, ହଟସ୍ପଟ୍ ନେଇଛି ତାଙ୍କଠୁ, ତାଙ୍କ ମୋବାଇଲଟାରୁ। ସେଇଟା ବି ଆଣିକି ଲଗେଇଛି, କାରଣ ଏଇଠୁ ମାଇକ୍ଟା ଶୁଭୁଛି, ଏଇଟା ଟିକେ ମାନେ ଭଲସେ ଶୁଭୁନି, ସେଥିପାଇଁ ଏଇ ମାଇକ୍ଟା ସବୁ ଅଧା ମୁଁ ଭିଡ଼ିଓ କରୁଛି। ତ ସେ ଏବେ ତ ବସିଛି ଏଇଠି, ଦାଣ୍ଡ ଘରେ ଖଟଟା ଆଣିକି ପକାଇ ଦେଇଛି, ଦାଣ୍ଡ ଘରେ ନେଇକି ସୋଫା ଗୁଡ଼ା ପକାଇ ଦେଇଛି। ତ ଆପଣଙ୍କୁ କାଲି ସକାଳେ ଦେଖେଇଦେବି। ତ ସେ ଏଇନା ବସିଛି। ଆଜି ବର୍ଷାଟା ଦେଇଛି, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ବାହାରେ ଯାଇକି ଆଜି ବସିବି। ତ ସେୟା ଏବେ ତ ଭିଡ଼ିଓ ସେଇଟା ଟିକେ ଅପଲୋଡ଼ ହେଇସାରିଲା ପରେ କିଛିଟା ଭିଡ଼ିଓ ଡାଉନଲୋଡ଼ କରିଦେବି। ତ ଡାଉନଲୋଡ଼ ହେଇସାରିଲା ପରେ ତ ତାପରେ ଟିକେ ମୋବାଇଲ ଦେଖିବି। ମୋବାଇଲ ଦେଖି ସାରିଲା ପରେ 10ଟା, 9:30, 10ଟା ବେଳକୁ ଖାଇବି। କିଛି ଖାଇବିନି, ମୋତେ ଭୋକ ବି ଲାଗୁନି, କାରଣ ସେ ଚାଉମିନ ଖାଇ ଦେଇଥିଲି, ଆଉ ଭୋକ ଲାଗୁନି। ତ ଦେଖିବା କ'ଣ ହେଉଛି। ତ ଆପଣଙ୍କୁ ସିଧା କାଲି ସକାଳେ ଯେତେବେଳେ ଖେଳିତେ ଯିବି 4:45 କି 5ଟା ଭିତରେ, ଆପଣଙ୍କୁ ସେତେବେଳକୁ ମିଳିବି।
The next morning.
Guys, good morning. ତ ଆପଣ ସମସ୍ତଙ୍କୁ ହାପି ରଜ। ତ ଆଜି ରଜ ସଂକ୍ରାନ୍ତି, ତ ସେଥିପାଇଁ ଆମମାନେ ସବୁ ରଜ ସଂକ୍ରାନ୍ତିରେ ଘରେ ପିଠା ପଣା ସବୁ ହୁଏ। ତ ସେଥିପାଇଁ ଆଜି ମାମା କରିଦେଇଛି। ମୁଁ ତାକୁ କେବେଠୁ କହୁଥିଲି ସାମ୍ବର ଆଉ ଇଡ଼ଲି ଟିକେ କେବେ କର, ତ ଏବେ ଆଜି କରିଛି ଇଡ଼ଲି, ସମ୍ବର ଆଉ ଏଇଟା ହେଲା ମଟର ତରକାରୀ। ତ ଜଷ୍ଟ ଖାଇବି। ଖାଇସାରିଲା ପରେ ଗାଧିକି ଆସିସାରିଲିଣି, ନୂଆ ସାର୍ଟଟା ସେଥିପାଇଁ ପିନ୍ଧିଦେଲି। ଆଉ ଗୋଟେ ଦାଦା ଆଣିଦେଇଛନ୍ତି ବେନିୟନଟା, ସେଇଟା ରଖିଦେଇଛି, କାଲି ଆଡ଼େ କି ପହରଦିନ ଆଡ଼େ ପିନ୍ଧିଦେବି। ତ ସେୟା ଏବେ ଟିକେ ଏବେ ଖାଇବି। ଖାଇସାରିଲା ପରେ ରାଜାକୁ ଫୋନ୍ କରିବି, ଯିବୁ ଟିକେ ପଡ଼ିଆ ଟିକେ ବୁଲିବୁ। ତାପରେ ଆଜି ଉପର ମନ୍ଦିର ଛକରେ ସେଠି ପଡ଼ିଥିବ ଦୋଳି ଫୋଳି ପଡ଼ିଥିବ, ତ ଆପଣଙ୍କୁ ଦେଖେଇବି। ତ ସେୟା ଏବେ ତ ଖାଇସାରିଲା ପରେ ଆପଣଙ୍କୁ ଖାଇସାରିଲା ପରେ ମିଳିବି। ଟାଇମ୍ ହେଲାଣି 10ଟା, 10ଟା 9:45। ତ ଏଇନା ଖାଇସାରିଲିଣି। ଖାଇ ଆପଣଙ୍କୁ କାଲି କହୁଥିଲି ତ ମାନେ ସୋଫାଟା ଆଣିକି ଏଇଠି ପକାଇ ଦେଇଛି ବୋଲି। ତ ସେ ଏଇଠି ସୋଫା ଆଣିକି ପକାଇ ଦେଇଛି ଏମିତି। ଏଠି ଖଟ, ଏଇଠି ଜଷ୍ଟ ଖାଉଥିଲି, ଟେବୁଲଟା ବି ପକାଇ ଦେଇଛି, ମାନେ କିଏ ଯଦି ଆସିବେ ଖାଇବା ପିଇବା ପାଇଁ, ସ୍ନାକ୍ସ ଫ୍ନାକ୍ସ ରଖିବା ପାଇଁ। ତ ସେୟା ତ ଆପଣ କାଲି କହିଥିଲି ଦେଖେଇବି ବୋଲି, ମୁଁ ଭୁଲି ଯାଇଥିଲି, ଏଇନା ଦେଖାଉଛି। ସୋଫା ଫୋଫା ଏଇଠି ପକାଇ ଦେଇଛି। ତ ସେ ଏବେ ରେଡ଼ି ହେଇସାରିଲିଣି। ତ ଏବେ ଯିବି ଟିକେ ପଡ଼ିଆ। ତ ରାଜାକୁ ବି ଫୋନ୍ କରିଛି, ସିଏ ଏଇନା ଆସିବ। ଆସିବ କ'ଣ, ସେ ପଛଆଡ଼େ ଆସିବ, ଆମେ ସେପଟେ ଯିବୁ। ତ ସେ କାଲି ଗୋଟେ ଆକ୍ସିଡେଣ୍ଟ ଏଇଠି ପାଖରେ ହେଇଥିଲା, ଆଜି ପୋଲିସ ଚେକିଂ ଫେକିଂ ଚାଲିଛି ଜୋରରେ। ରଜଟା ବି ଟିକେ ନା ମାନେ କିଏ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ ବୋଲି ସବୁ ଚେକିଂ ଫେକିଂ ଚାଲିଛି। ତ ସେ ଏବେ ଚାଲି ଚାଲି ଯିବୁ ସେଇପଟେ, ପଛପଟେ ବୁଲି ଦେଇକି ପଡ଼ିଆ ପଳେଇବୁ। ତାପରେ ଇଚ୍ଛା ହେଲା ସେଇପଟେ ଯିବୁ ଟିକେ ରଜ ଦୋଳି ଦେଖିତେ। ତ ସେ ଏବେ ତ ଯିବି ପଡ଼ିଆ, କିଛି ବ୍ଲଗ୍ କଲି ଗଲି ଦେବି, ନହେଲେ ଆପଣଙ୍କୁ ଆଉ ଟିକେ ମାନେ ଆସିସାରିଲା ପରେ ଘରେ ମିଳିବି। କହିଲି ଯେ ନା, ମୁଁ ଆସିକି ସିଧା 12ଟା 12:30 ବେଳକୁ ଯଦି ଘରକୁ ଆସିଲେ ସେତେବେଳେ ମିଳିବି। ତ ଏଇନା ବ୍ଲଗ୍ଟା ଏଡ଼ିଟ୍ କରୁଥିଲି ଟିକେ, ମାନେ କ୍ଲିପ୍ ଗୁଡ଼ା ପକାଉଥିଲି। ତ ମୋ ଭଣଜାମାନେ ବି ଆସିଛନ୍ତି, ଦିଦି, ଭଣଜା ଆଉ ଭାଇ ଆସିଛନ୍ତି। ତ ସେ ଏବେ ତ ଆସିଥିଲେ, ତ ଦେଖିଲା ବେଳକୁ ବହୁତ ବଡ଼ କ୍ଲିପ୍ଟା ହେଇଗଲାଣି, ମାନେ ପାଖାପାଖି 9 ମିନିଟ୍ ହେଇଗଲାଣି ଫାଇଲ୍ଟା। ତ ସେଥିପାଇଁ ଆଜି ଭିଡ଼ିଓଟା ଏବେ ଏଣ୍ଡ କରିଦେଉଛି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ପାଇଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।